ଏଟା ସମ୍ଭାବ୍ୟ ଯେଉଁ ବାତ୍ୟା ଅଛି, ସେଟା ତ ଯିବ ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ଯିବ, ଏଠି ତ ନାହିଁ। କିନ୍ତୁ ଆମ ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ୍ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯେଉଁ ଆମର ଆଗରୁ ବି ପ୍ରିପାରେସନ୍ ଥିଲା, ସେମିତି ହିଁ ପ୍ରିପାରେସନ୍ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡ଼ି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ର ଭୟ ଅଧିକ ଥାଏ, ତ ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି JCB ନେଇକିରି। ତ RD, RNB, NH ଆଉ ବ୍ଲକ୍ ଏ ସମସ୍ତଙ୍କର ଯେଉଁ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ କହିକିରି JCB ଆଉ ଅନ୍ୟ ମେସିନ୍ ଗୁଡ଼ାକ ରେଡ଼ି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହେବ, ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ କୋଉଠି ଖସିକି ରାସ୍ତା ଯଦି ବନ୍ଦ ହେଲା, ତାହେଲେ ତାକୁ ଇମିଡ଼ିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହେଉଛି। TPSODL ବି ଥିଲେ, ସେଥିରେ ବି ଯଦି କୋଉଠି ଇଲେକ୍ଟ୍ରିସିଟି କଟ୍ ହେଉଛି, ତାକୁ ଯେତେ ଯଥାଶୀଘ୍ର ରିଷ୍ଟୋର ହେଇପାରିବ ସେଇଟା ଆମେ ଦେଖୁଛୁ। ତା ଛଡ଼ା ମେନ୍ ଆମର ଯେଉଁ ଏରିଆଜ ଅଛି, ନିୟମଗିରି ହିଲ୍ସ, ଗୁମା ଓ ମୁକୁନ୍ଦପୁର ଘାଟି ଅଛି, ସେ ସାଇଡ଼୍ରେ ପୁଟାସିଂରେ ବି 2 ଅକ୍ଟୋବରକୁ ନୁକସାନ ହେଇଥିଲା। ସେସବୁ ଇମିଡ଼ିଏଟ୍ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଯେଉଁ ଜାଗା ଅଛି, ସେଥିରେ ତାକୁ ଖାସ ନଜର ରଖିବା ପାଇଁ ଆମେ କହୁଛୁ। ଗୋଟିଏ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି କିଛି କିଛି ଜାଗାରେ ହେଇଛି ବା ବ୍ଲକ୍ସ କରୁଛନ୍ତି। ସେ ଇନଫର୍ମେସନ୍ କମ୍ପାଇଲ୍ କରିକି ଆମକୁ ଜଣାଇବେ, ଇମିଡ଼ିଏଟଲି ଆମେ ସେଥିରେ ବି ଆକ୍ସନ୍ ନେଇଯିବୁ। ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ କି କାହାକୁ ବି ଭୟଭୀତ ହେବାର ଦରକାର ନାହିଁ। ଯଦି କୋଉଠି ବନ୍ୟା ଭଳିଆ ସ୍ଥିତି ଆସିଲା ବା କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, ଆପଣ ଇମିଡ଼ିଏଟଲି ଲୋକାଲ BDO ତହସିଲଦାରକୁ କଣ୍ଟାକ୍ଟ କରନ୍ତୁ। ଆମର ଲୋକ ରେଡ଼ି ଅଛନ୍ତି, ଇମିଡ଼ିଏଟଲି ରେସ୍ପନ୍ସ ହେଇକି କିଛି ଘଣ୍ଟା ଭିତରେ ସବୁ ଜାଗା କ୍ଲିୟର କରିବାର ଆମର ପୁରା ମନସା ଅଛି। ଆଉ ଆମକୁ ବି ସହଯୋଗ କରନ୍ତୁ, ପ୍ରଶାସନ ବି ଜାଗୃତ ଅଛି। ସେଇଟା ତ ୱାର୍କିଂ ଡେ ଅଛି, ତ ଜେନେରାଲି କାହାକୁ ବି ଛୁଟି ଏବେ ଦିଆ ହଉନି। ଗତ ମାସ ହେଇଥିଲା କି କଣ୍ଟିନ୍ୟୁସ୍ ଛୁଟି ଥିଲା, ସେଥିପାଇଁ ସେ ବାତିଲ କରିବାକୁ ପଡ଼ିଲା, ଦୁର୍ଗା ପୂଜା ଛୁଟି ଥିଲା। ଏଇଟା ତ ୱାର୍କିଂ ଡେ ଅଛି, କାରଣ 27, 28, 29, Monday, Tuesday, Wednesday ପୁରା ଅଛି। ତ ଛୁଟି ବାତିଲ କାହାକୁ କରେନି, କିନ୍ତୁ ସମସ୍ତଙ୍କୁ କୁହାଯାଇଛି କିଏ ବି ହେଡକ୍ୱାର୍ଟର ଛାଡ଼ିବେନି।
ଗୋଟେ
ଅଛି, ଗୁଣପୁରରେ ଅଛି, ସେମାନେ ବି ରେଡି ଅଛନ୍ତି। ଯେହେତୁ ବଂଶଧାରାରେ ବି ବନ୍ୟା ଆସିବାର ଭୟ ଥାଏ ଆଉ ପୁଟାସିଂହ ସେ ସାଇଡ଼ରେ ବି ଲ୍ୟାଣ୍ଡସ୍ଲାଇଡ୍ର ଭୟ ଥାଏ, ତାଙ୍କୁ ସେଠି ହିଁ ରଖାହଉଛି। ଯଦି ଦରକାର ପଡ଼ିବ, ତାଙ୍କ ବି ସାହାଯ୍ୟ ଆମେ ନେବୁ।
ଲୋକଙ୍କୁ କିଛି
ତ ନାହିଁ। There are just one or two places ଯୋଉଠି ବିଡିଓସ୍କୁ ଲାଗୁଛି କି ସେଥିରେ ଅସୁବିଧା ହେଇପାରେ, ତ we have authorized the BDOs। ଯଦି ବିଡିଓସ୍କୁ ଲାଗିଲା କି କିଛି ଗାଁକୁ ନୁକସାନ ହେଇପାରେ, ତ ଏବେ ହିଁ ନେକ୍ସଟ 1 ଅର୍ 2 ଡେଜ୍ ତାଙ୍କୁ ଆମେ ଗୋଟେ ସୁରକ୍ଷିତ ଜାଗାରେ ସିଫ୍ଟ କରିକି ଖାଇବା ପିଇବା ଦେଇକି ରଖିବା, just as a safety measure।
Sir, school
ସ୍ତରରେ ନିର୍ଣ୍ଣୟ ହଉନି। ଯଦି ଓଡ଼ିଶା ସରକାରରୁ ଏମିତି ନିର୍ଦ୍ଦେଶ ଆସିବ, ତ ଆମେ କରିବୁ।